ବାପ ପୁଅ ଆଜି ମୋତେ ବନେଇଲେ ଭକୁଆ। ସକାଳୁ ସକାଳୁ ଗାଧେଇ ପଡ଼ି ଠାକୁର ପୂଜା କରିସାରିଲା ବେଳକୁ ସ୍ୱାମୀ ମୋତେ ଅଧ କେଜି ପନିର ଆଣିକି ଧରେଇକି କହିଲେ, ଆଜି ପନିର ଗୋଟେ ନୂଆ ଆଇଟମ୍ ବନାଅ। ମୋର ମଧ୍ୟ ପନିର ବହୁତ ପସନ୍ଦ, ତେଣୁ ମନ ଖୁସିରେ ଲାଗି ପଡ଼ିଲି ପନିରର ଗୋଟେ ନୂଆ ଆଇଟମ୍ ବନେଇବା ପାଇଁ। ପ୍ରଥମେ କଡ଼େଇରେ ଅଳ୍ପ ଟିକେ ତେଲ ନେଇକି ସବୁ ପ୍ରକାର ଗୋଟା ଗରମ ମସଲାକୁ ଭାଜି ନେଲି। ତାପରେ ସେଥିରେ ପିଆଜ, ରସୁଣ, କଞ୍ଚାଲଙ୍କା, ଅଦା, କିଛି ବତୁରେଇକି ରଖିଥିବା କାଜୁକୁ ଟିକେ ସମୟ ଭାଜିଦେଲି। ତାପରେ ସେଥିରେ ସିଝେଇବା ପାଇଁ ପାଣି ଦେଇଦେଲି। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାରରେ ଏକଦମ ଫାଇନ୍ ପେଷ୍ଟ କରିନେଲି। କଡ଼େଇରେ ଅଳ୍ପ ଟିକେ ବଟର ନେଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଅଳ୍ପ ଟିକେ ସମୟ କଷିଦେଲି। ତାପରେ 2 ଚାମଚ ଦହି ନେଇ ତାକୁ ଆଉ ଟିକେ ସମୟ କଷିନେଲି। ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ, ଭାଜିକି ରଖିଥିବା କସୁରୀ ମେଥିକୁ ନେଇକି ତାକୁ ସବୁକୁ ମିଶାଇ ଦେଲି। ଯେତିକି ଗ୍ରେଭି ରଖିବି ସେଇ ଅନୁସାରେ ପାଣି ଦେଇଦେଲି। ଛୋଟ ଛୋଟ ପନିରକୁ ଅଳ୍ପ ଟିକେ ବଟରରେ ଭାଜିକି ସେଇ ଗ୍ରେଭିରେ ଆଡ଼୍ କରିଦେଲି। ଟିକେ ସମୟ ଫୁଟେଇ ଦେଲି। ଲାଷ୍ଟରେ ସେଥିରେ ଫ୍ରେଶ୍ କ୍ରିମ୍ ପକେଇକି ସବୁକୁ ଗୋଳେଇ ଦେଲି। ବନେଇଦେଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହ୍ୱାଇଟ୍ ଗ୍ରେଭି ବାଲା ମଲାଇ ପନିର। ବାପ ପୁଅଙ୍କୁ ସର୍ଭ କରିଦେଲି କୁଲଚା ଏବଂ ସାଲାଡ଼ ସହିତ। ଏତେ ଟେଷ୍ଟି ହେଇଥିଲା, ସେମାନେ ସବୁ ଖାଇଦେଲେ, ମୋ ପାଇଁ କିଛି ରଖିନଥିଲେ। ବନେଇଦେଲେ ମୋତେ ଭକୁଆ।